ଗୋଟେ ପ୍ରୋସେସ୍ ହେବା ଦରକାର। ଆପଣ ଲୋକଙ୍କୁ କନଭିନ୍ସ କରିବା ଦରକାର ଯେ ଆପଣ କେମିତି ଜିତିବେ, ଜିତିବାର ଆଧାର କ'ଣ, କ୍ରସ୍ ଭୋଟିଂ ହେବ କି ନାହିଁ, ଘୋଡ଼ା ବେପାର ହେବ କି ନାହିଁ। ଯଦି ଘୋଡ଼ା ବେପାର ହୁଏ, କ୍ରସ୍ ଭୋଟିଂ ହୁଏ, ତାହେଲେ କେମିତି ହେଉଛି, ଟଙ୍କା ଦେଇ ହେଉଛି ନା ବିନା ଟଙ୍କାରେ ହେଉଛି, ଏହାର ଗୋଟିଏ ସ୍ପଷ୍ଟ ଚିତ୍ର ଲୋକଙ୍କ ସମ୍ମୁଖରେ ରଖିବା ଉଚିତ। ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ କି ପ୍ରକାର ମେଣ୍ଟ ଚାଲିଛି? ସଂତୃପ୍ତ ମିଶ୍ର କହୁଛନ୍ତି ଏହା ଏକ ସାମୟିକ ବ୍ୟବସ୍ଥା, ଆଗକୁ କ'ଣ ହବ ଆମେ ଜାଣିନୁ। ଯେ ଯଦି ଗୋଟିଏ ସମଝୋତା ହେଉଛି, ତାହେଲେ ଗୋଟିଏ ନୀତି ଉପରେ ହଉ, ଗୋଟିଏ ଆଦର୍ଶ ଉପରେ ହଉ। ବିଜୁ ଜନତା ଦଳ ତାର ନୀତିକୁ ସ୍ପଷ୍ଟ କରୁ। କାହିଁ ଯେ ଆମେ ଗୋଟିଏ ନୀତିଗତ କାରଣରୁ ମେଣ୍ଟ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ଚାହୁଁଛୁ, ଆଉ ଏ ମେଣ୍ଟ କାୟମ ରହିବ ଗୋଟିଏ ସାମ୍ପ୍ରଦାୟିକ ଶକ୍ତିକୁ ପଦାରେ ରଖିବା ପାଇଁ, କ୍ଷମତା ବାହାରେ ରଖିବା ପାଇଁ। ଏଭଳି ନାରା କାହିଁକି ଆପଣ ଦେଇପାରୁନାହାନ୍ତି? ଯଦି ହାତ ଧରୁଛନ୍ତି, ଅଧା ହାତ ଧରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ଆମେ ହାତ ଛାଡ଼ି ଦେଇପାରୁ, ଏ ହାତ ଧରା ରହିବନି, କେତେବେଳେ ଆମେ ଛାଡ଼ିଦେବୁ। ଇଏ ଗୋଟିଏ ବ୍ୟତିକ୍ରମ ନୁହେଁ କି? ଇଏ ଗୋଟେ କନଫ୍ୟୁଜନ ନୁହେଁ କି?
ରାଜ୍ୟସଭା ପ୍ରାର୍ଥୀ ହିସାବରେ ନୋମିନେସନ କରିବାର ଗୋଟିଏ ଦିନ ପରେ ଅମିତ ଶାହା ଗତକାଲି ଓଡ଼ିଶା ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ବୈଠକ ମଧ୍ୟ କରିଥିଲେ। କୁହାଯାଉଛି ଯେ ମନମୋହନ ସାମଲ, ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଅମିତ ଶାହା ଆଲୋଚନା କରିଛନ୍ତି। ଏପଟେ ଆଜି ବିଜୁ ଜନତା ଦଳର ପୁରୁଖା ପୁରୁଣା ନେତା ଅରୁଣ ସାହୁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ଭଲ ନାହିଁ, ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ। ଏହାପରେ ଯଦି ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ କ'ଣ ଏହା ସୁସ୍ଥ ପରମ୍ପରା? ଜିତେ ଅର୍ଥାତ୍ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଏଠି ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ଦତ୍ତେଶ୍ୱର ହୋତା ଏବଂ ଅନ୍ୟପଟେ ଦିଲ୍ଲୀପ ରାୟ। ଗତକାଲି ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ସାଂସଦ, କହୁଛନ୍ତି ଶାହାଙ୍କ ସହ ଆଲୋଚନା ପରେ ଯେ ଦିଲ୍ଲୀପ ରାୟ ଜିତିବେ। ମୋ ସହିତ ଅଛନ୍ତି ନ୍ୟୁଜ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ସାର୍, ଆଜି ଯୋଉ ଚିତ୍ର ସାମ୍ନାକୁ ଆସିଛି, ଦତ୍ତେଶ୍ୱର ହୋତା ସିଏ ବଦ୍ରିନାରାୟଣ ପାତ୍ରଙ୍କୁ ଭେଟିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଏବଂ ବିଜେପିର ତୁଙ୍ଗ ନେତା ଦିଲ୍ଲୀ ଯାଇଛନ୍ତି। ୟାରି ଭିତରେ ବିଜେପିର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଅରୁଣ ସାହୁ ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ଯଦି ଏ ଯୋଉ ତୃତୀୟ ଆସନକୁ ନେଇକି, ଚତୁର୍ଥ ଆସନକୁ ନେଇ କଥା ହଉଛି, ଯଦି ୟାରି ଭିତରେ ବିଜେପି ଜିତେ, ଏହା କ'ଣ ସୁସ୍ଥ ପରମ୍ପରା ହବ କି? କ'ଣ କହିବା ପାଇଁ ଚାହିଁବେ ଆପଣ?
ବିଜେଡି ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ନୀତି ନୈତିକତାର କଥା କହୁଥିଲା କି? ବୈଷ୍ଣବ ପରିଡ଼ା କେମିତି ଜିତିଥିଲେ? କ୍ରସ୍ ଭୋଟିଂରେ ଜିତିଥିଲେ। ତ ବର୍ତ୍ତମାନ ସମୟରେ ଆମେ କହିବୁନି ଯେ ସୁସ୍ଥ ପରମ୍ପରା କ'ଣ, ଅସୁସ୍ଥ ପରମ୍ପରା କ'ଣ। କାରଣ ଭାରତୀୟ ରାଜନୀତିରେ ରାଜନୈତିକ ଦଳମାନେ ଏଭଳି ଏକ ପରମ୍ପରା ସୃଷ୍ଟି କରିଛନ୍ତି, ଯେଉଁଥିରେ ନୈତିକତା କ'ଣ, ଅନୈତିକତା କ'ଣ, ଦୁର୍ନୀତି କ'ଣ, ସୁନୀତି କ'ଣ, କେଉଁ ପାର୍ଟି ଭଲ, କେଉଁ ପାର୍ଟି ଖରାପ, ଆ ଭିତରେ ଫରକ ଆପଣ ବାଛି ପାରିବେନି। ଏ ପୁରାପୁରି ପାଣି ଗୋଳିଆ ହେଇଯାଇଛି। ତେଣୁ ଯୋ ଜିତା ଓ ସିକନ୍ଦର ନୀତିରେ ବର୍ତ୍ତମାନ ଭାରତବର୍ଷର ରାଜନୀତି ଚାଲିଛି, ଓଡ଼ିଶାର ରାଜନୀତି ଚାଲିଛି। 24 ବର୍ଷ ଧରି ଯେମିତି ନବୀନ ବାବୁ ଅନେକ ଗୁଡ଼ିଏ କାମ କରୁଥିଲେ, ଭାରତୀୟ ଜନତା ପାର୍ଟି ସେଇ କାମ କରିବ। ତେଣୁ ଆ ଭିତରେ ଆମେମାନେ ଯେଉଁମାନେ ସବୁ ଦେଖୁଛୁ ପୁରା ଦୃଶ୍ୟକୁ, ଆମେ କହିପାରିବାନି କିଏ ଭଲ କେତେ ଭଲ, କିଏ ଖରାପ କେତେ ଖରାପ। ଏସବୁର ବାଛ ବିଚାର କରିଲେ ଆପଣ ଦେଖିବେ ଆପଣ କିଛି ପାଉନାହାନ୍ତି। ମୋର କହିବାର କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ଭଲ ନାହିଁ। ହଁ, ସ୍ୱାସ୍ଥ୍ୟ ଭଲ ନାହିଁ, କାରଣ ତାଙ୍କର ସିଟ୍ ସର୍ଟେଜ ଅଛି। ମୋର କହିବାର କଥା ହେଉଛି, ଦିଲ୍ଲୀପ ରାୟ ନିର୍ବାଚନ 2002 ମସିହାରେ ଜିତିଥିଲେ। କେମିତି ଜିତିଥିଲେ? ଅରୁଣ ସାହୁଙ୍କ ଦଳର 14 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସେତେବେଳେ କାହା ସ୍ୱାସ୍ଥ୍ୟ ଖରାପ ଥିଲା? ସେତେବେଳେ ବିଜେଡ଼ିର ସ୍ୱାସ୍ଥ୍ୟ ଖରାପ ଥିଲା। ନବୀନ ବାବୁ ଗୋଟିଏ ହେଲେ ଆକ୍ସନ ଜଣେ ହେଲେ ବିଧାୟକଙ୍କ ବିରୁଦ୍ଧରେ ନେଇପାରିନଥିଲେ। ତେଣୁ ଗୋଟିଏ ସ୍ୱାର୍ଥ ସର୍ବସ୍ୱ ରାଜନୀତିରେ ଏଇଭଳି ପରମ୍ପରା ଚାଲିବ, ଏଇଭଳି ଟକ୍କର ଚାଲିବ, ଏଇଭଳି ମନି ବ୍ୟାଗ୍ ପଲିଟିକ୍ସ ଚାଲିବ। ଏଥିରେ ଆମେ କହିପାରିବାନି ଯେ ବିଜେଡ଼ି ଭଲ, ବିଜେପି ଖରାପ, ବିଜେପି ଭଲ, ବିଜେଡ଼ି ଖରାପ। ଏ ଡିଫରେନ୍ସିଏସନ୍ ଆମେ ଆଣିପାରିବା ନାହିଁ ବର୍ତ୍ତମାନ ସମୟରେ। କଥା ହେଉଛି ଯେ ଦିଲ୍ଲୀପ ରାୟ ଜିତିବା ପାଇଁ ଚାହୁଁଛନ୍ତି। ମୁଁ କାଲି ଯେଉଁ ଭିଡ଼ିଓରେ ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଅନ୍ତତଃ ଗୋଟେ ପ୍ରୋସେସ୍ ହେବା ଦରକାର। ଆପଣ ଲୋକଙ୍କୁ କନଭିନ୍ସ କରିବା ଦରକାର ଯେ ଆପଣ କେମିତି ଜିତିବେ, ଜିତିବାର ଆଧାର କ'ଣ, କ୍ରସ୍ ଭୋଟିଂ ହେବ କି ନାହିଁ, ଘୋଡ଼ା ବେପାର ହେବ କି ନାହିଁ। ଯଦି ଘୋଡ଼ା ବେପାର ହୁଏ, କ୍ରସ୍ ଭୋଟିଂ ହୁଏ, ତାହେଲେ କେମିତି ହେଉଛି, ଟଙ୍କା ଦେଇ ହେଉଛି ନା ବିନା ଟଙ୍କାରେ ହେଉଛି, ଏହାର ଗୋଟିଏ ସ୍ପଷ୍ଟ ଚିତ୍ର ଲୋକଙ୍କ ସମ୍ମୁଖରେ ରଖିବା ଉଚିତ। ଏହା ହେଉଛି ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭଙ୍କର ହେବ। ଏବଂ କାଲି ଆଉ ଗୋଟିଏ କଥା, ଅରୁଣ ସାହୁଙ୍କ ଦଳ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ କି ପ୍ରକାର ମେଣ୍ଟ ଚାଲିଛି। କାଲି ସଂତୃପ୍ତ ମିଶ୍ର କହୁଛନ୍ତି ଏହା ଏକ ସାମୟିକ ବ୍ୟବସ୍ଥା, ଆଗକୁ କ'ଣ ହବ ଆମେ ଜାଣିନୁ। ତ ଇଏ ଗୋଟିଏ ଭଲ ସ୍ୱାସ୍ଥ୍ୟବାନ ଦଳର ମତ ହେଇପାରେ ଯେ ଆପଣ ଆଜି ମେଣ୍ଟ କରୁଛନ୍ତି, କାଲି କ'ଣ ହବ ଆମେ ଜାଣିନୁ। ତାଙ୍କର ଅନେକ ନେତା ଅଛନ୍ତି ମେଣ୍ଟ ବିରୁଦ୍ଧରେ ବହୁ ପ୍ରକାର କଥା କହୁଛନ୍ତି। ତ ମୋର କହିବାର କଥା ହେଉଛି ଯେ ଯଦି ଗୋଟିଏ ସମଝୋତା ହେଉଛି, ତାହେଲେ ଗୋଟିଏ ନୀତି ଉପରେ ହଉ, ଗୋଟିଏ ଆଦର୍ଶ ଉପରେ ହଉ। ବିଜୁ ଜନତା ଦଳ ତାର ନୀତିକୁ ସ୍ପଷ୍ଟ କରୁ। କାହିଁ ଏକ ସ୍ୱାର୍ଥ ସର୍ବସ୍ୱ ମେଣ୍ଟ କରି କୌଣସି ମତେ ବିରୋଧୀ ଦଳ ଜିତିଗଲା, ଏଇଭଳି ଗୋଟିଏ ଭୁଲ ବାର୍ତ୍ତା କାହିଁକି ଆମେ ଦେବା ପାଇଁ ଚାହୁଁଛେ? ଆମେ କହୁନୁ, ଆମେ କହିବା ପାଇଁ ଚାହୁଁନୁ କାହିଁକି ଯେ ଆମେ ଗୋଟେ ନୀତିଗତ କାରଣରୁ ମେଣ୍ଟ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ହରେଇବା ପାଇଁ ଚାହୁଁଛୁ, ଆଉ ଏ ମେଣ୍ଟ କାୟମ ରହିବ ଗୋଟିଏ ସାମ୍ପ୍ରଦାୟିକ ଶକ୍ତିକୁ ପଦାରେ ରଖିବା ପାଇଁ, କ୍ଷମତା ବାହାରେ ରଖିବା ପାଇଁ। ଏଭଳି ନାରା କାହିଁକି ଆପଣ ଦେଇପାରୁନାହାନ୍ତି? ଯଦି ହାତ ଧରୁଛନ୍ତି, ଅଧା ହାତ ଧରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ଆମେ ହାତ ଛାଡ଼ି ଦେଇ ପାରୁ, ଏ ହାତ ଧରା ରହିବନି, କେତେବେଳେ ଆମେ ଛାଡ଼ିଦେବୁ। ଇଏ ଗୋଟିଏ ବ୍ୟତିକ୍ରମ ନୁହେଁ କି? ଇଏ ଗୋଟିଏ କନଫ୍ୟୁଜନ ନୁହେଁ କି? ଇଏ ଗୋଟିଏ ସ୍ୱାସ୍ଥ୍ୟବାନ ଦଳର ଲକ୍ଷଣ କି? ଇଏ କ'ଣ ଗୋଟେ ଭଲ ଗଣତାନ୍ତ୍ରିକ ପ୍ରକ୍ରିୟା? ଆଉ ଗୋଟିଏ କଥା ଆଜି ମୁଁ ଖବରକାଗଜରେ ପଢୁଥିଲି ଯେ ବବି ଦାସ ବିଜୁ ଜନତା ଦଳ ରାଜନୀତିରେ ଗୋଟିଏ ପ୍ରମୁଖ ଭୂମିକା ଆଜି ପର୍ଯ୍ୟନ୍ତ ନେଇ ଆସିଥିଲେ। ହଠାତ୍ ତାଙ୍କୁ ସାଇଡ ଲାଇନ୍ କରାହେଉଛି। ତାଙ୍କର ସମର୍ଥକମାନେ ସବୁ ଫେସବୁକରେ ଲେଖୁଛନ୍ତି, ଆମ ଭାଇ କ'ଣ ପାଇଲେ, ତାଙ୍କୁ ଏ ପୁରା ବ୍ୟବସ୍ଥା ଭିତରେ ସାମିଲ କରାଯାଉନାହିଁ ବୋଲି ଗୋଟିଏ ଖବର ଆସୁଛି। ତାଙ୍କ ସମର୍ଥକମାନେ ହତାଶ ହେଉଛନ୍ତି ଯେ ଏତେ ସବୁ କାମ ଆମେ କଲୁ, ଆମକୁ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଦଳରେ ଗୋଟେ ନୂଆ ସେଟଅପ୍ ତିଆରି ହେଇଛି, ସଂତୃପ୍ତ ମିଶ୍ର ତାର ନେତୃତ୍ୱ ନେଉଛନ୍ତି। ଇଏ ଆଉ ଗୋଟିଏ ପ୍ରକାରର ପ୍ରୋସେସ୍ ଆରମ୍ଭ ହେଇଛି, ଯେଉଁଥିରେ ବବି ଦାସଙ୍କର ଭୂମିକା ଗୌଣ ହେଇଯାଉଛି। ଯେଉଁ ବବି ଦାସ 24 ବର୍ଷର ରାଜନୀତି, ବିଜୁ ଜନତା ଦଳର ରାଜନୀତିରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ଅନ୍ତତଃ 10 ବର୍ଷରୁ ଅଧିକ ସମୟ ସେ ସକ୍ରିୟ ରହିଲେ ଏବଂ ଯଦି ଆପଣ ଦେଖିବେ, ଓଡ଼ିଶା ସାରା ଯେତେ ଯେତେ ରାଜନୈତିକ ସମଝୋତା ବିଭିନ୍ନ ଦଳ ବ୍ୟକ୍ତିବିଶେଷଙ୍କ ସହିତ ହେଇଛି, ସେଥିରେ ସେ ପ୍ରମୁଖ ଭୂମିକା ନେଇଥିଲେ। ହଠାତ୍ କ'ଣ ହେଲା ଯେ ବବି ଦାସଙ୍କୁ ଆଉ ସ୍କିମ୍ ଅଫ୍ ଥିଙ୍ଗସରେ ରଖାଯାଉନି? ସେଠି ଗୋଟେ ବିରୋଧାଭାସ ଆସିବାର ଆଶଙ୍କା ସୃଷ୍ଟି ହେଉଛି। ଏବଂ ନବୀନ ବାବୁଙ୍କ ଆଗରେ ଜଣେ ଦଳର ପୁରୁଣା ନେତା ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ସେ ବିଦ୍ରୋହ କରୁଛନ୍ତି। ଯେଉଁ ନବୀନ ବାବୁଙ୍କ ପାଖରେ ପହଞ୍ଚିବା କଷ୍ଟକର ହେଇପଡ଼ୁଥିଲା, ତାଙ୍କ ଆଗରେ, ବିଧାୟକଙ୍କ ଆଗରେ ସେ ଚ୍ୟାଲେଞ୍ଜ କରୁଛନ୍ତି। ଇଏ ବି ଗୋଟିଏ କଥା ଆମେ ଦେଖିବା ପାଇଁ ପାଉଛୁ। ତେଣୁ ଗଣତନ୍ତ୍ରରେ କାହାର ସ୍ୱାସ୍ଥ୍ୟ କେତେବେଳେ ଖରାପ ହେବ, କେତେବେଳେ ଭଲ ହେବ, ସେ ତ ସମୟ ସମୟର କଥା। ତେଣୁ ବର୍ତ୍ତମାନ ଯଦି ଆମେ ନୀତି ଆଦର୍ଶର କଥା କହୁଛୁ, ସେତେବେଳେ ଆମେ ମନେ ରଖିବା ଉଚିତ ଯେ ସତରେ ଆମ ଚିନ୍ତାଧାରା, ଯେଉଁ ପ୍ରୋସେସ୍ ଦେଇ ଆମେ ଆସିଛୁ, ଆମେ ସବୁ ନୀତି ଆଦର୍ଶକୁ ରକ୍ଷା କରିଛେ କି ନାହିଁ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବେ ନୀତି ଆଦର୍ଶକୁ ରକ୍ଷା କରୁଛୁ କି ନାହିଁ? ଆମେ ବିରୋଧୀ ଦଳରେ ଥାଇ ମଧ୍ୟ ନୀତି ଆଦର୍ଶ ରକ୍ଷା କରୁଛୁ ତ? ଏସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିବା ଦରକାର। ମୁଁ ଆଗରୁ ଯାହା କହିଥିଲି, ପୁଣି ଥରେ ରିପିଟ୍ କରୁଛି, ରାଜ୍ୟସଭା ଇଲେକ୍ସନରେ ଅନେକ ଗୁଡ଼ିଏ ଅନ୍ଧାରୀ ଦିଗ ରହିଛି, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁ ଇଏ ହେଉଛି ଓପେକ୍, ଅର୍ଥାତ୍ ଅନ୍ଧାରରେ ଥିବା, ଆଢ଼ୁଆଳରେ ଥିବା ଗୋଟିଏ ରାଜନୈତିକ କସରତ, ଯେଉଁ କସରତ ସମ୍ପର୍କରେ ଖୁବ୍ କମ୍ ମିଡ଼ିଆରେ ଚର୍ଚ୍ଚା ହେଉଛି। ଭିତରେ ଭିତରେ ଏ କାମ ଚାଲିଛି, ଆଉ ଏଇ ଭିତିରିଆ କାମ ସବୁବେଳେ ଗଣତନ୍ତ୍ର ପାଇଁ ଅସମ୍ମାନଜନକ। କିନ୍ତୁ ଆମେ ସମସ୍ତେ ଯେହେତୁ ଏଥିରେ ଲାଭାର୍ଥୀ ହେଇଯାଇଛନ୍ତି, ମନେ କରନ୍ତୁ ଯେଉଁ ପଲିଟିକାଲ କ୍ଲାସ୍ କଥା କହୁଛି, ପଲିଟିକାଲ କ୍ଲାସ୍ ଲାଭାର୍ଥୀ ବନନ୍ତି ରାଜ୍ୟସଭା ଇଲେକ୍ସନରେ। ମୁଁ କହୁନି ସବୁ ନେତାମାନେ ଲାଭାର୍ଥୀ ବନନ୍ତି, କିଛି ନେତାଙ୍କ ପାଇଁ ଇଏ ଗୋଟିଏ ସୁଯୋଗ ଥାଏ। ମନି ବ୍ୟାଗ୍ ପଲିଟିକ୍ସର ଇଏ ଗୋଟିଏ ଉଦାହରଣ ରାଜ୍ୟସଭା ଇଲେକ୍ସନ। ତେଣୁ ଇଏ ତ ଭାରତୀୟ ରାଜନୀତିର ଏକ ପରମ୍ପରା ବନିଯାଇଛି। ତେଣୁ କସରତରେ ପାରୁନଥିବା ଦଳ ହୁଏତ କହିବ ଯେ ଟଙ୍କା ଦେଇ ନେଇଗଲେ, ବାହୁବଳ ପ୍ରୟୋଗ କଲେ, ଅର୍ଥବଳ ପ୍ରୟୋଗ କଲେ। ଏ ତ ସବୁ ଦଳ ସବୁ ଦଳକୁ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ମନି ବ୍ୟାଗ୍ ପଲିଟିକ୍ସଟି ଓଡ଼ିଶା ରାଜନୀତିରେ ନୂଆ ନୁହେଁ।
ଭାରତୀୟ ରାଜନୀତିରେ ନୂଆ ନୁହେଁ। ତେଣୁ ଏ ସବୁ ଆମର ଦେହସୁଆ ହେଇଗଲାଣି।
ଆମେ ଶୁଣୁଥିଲେ ଯେ ଯେତେବେଳେ ଅରୁଣ ସାହୁ କହୁଛନ୍ତି ଯେ ବିଜେପିର ସ୍ୱାସ୍ଥ୍ୟ ଭଲ ନାହିଁ ଏବଂ ବିଜେପି ପାଖରେ ସଂଖ୍ୟା କମ ଅଛି, ଅର୍ଥାତ୍ ଚତୁର୍ଥ ଆସନରେ, ଅର୍ଥାତ୍ ଦିଲ୍ଲୀପ ରାୟ ବନାମ ଦତ୍ତେଶ୍ୱର ହୋତାଙ୍କର ଯୋଉ ଫାଇଟ୍ ହେଉଛି, ସେଥିପାଇଁ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ 22 ଜଣ ବିଧାୟକଙ୍କର ସମର୍ଥନ ଅଛି ଦିଲ୍ଲୀପ ରାୟଙ୍କ ସପୋର୍ଟରେ। ଆଉ 8 କେଉଁଠୁ ଆସିବ, ୟାକୁ ନେଇ ଯୋଉ ଗଣିତ କଷା ଚାଲିଛି, ତା ଭିତରେ ଅରୁଣ ସାହୁ କହୁଛନ୍ତି ଯଦି ସେ ଜିତି ଯାଆନ୍ତି ଯେନ ତେଣ ପ୍ରକାରେ, ତାହେଲେ ଏହା ସୁସ୍ଥ ପରମ୍ପରା ନୁହେଁ। ଇଏ ତମାମ କଥା ଉପରେ ଆମେ ଆଲୋଚନା କରୁଥିଲୁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରାଜ୍ୟସଭା ନିର୍ବାଚନକୁ ନେଇ ଏବଂ ରାଜ୍ୟ ରାଜନୀତିକୁ ନେଇ ଏଭଳି ଅନେକ ରୋଚକ ରୋଚକ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।